ମାର୍ଚ୍ଚ ମାସ କେମିତି ରହିବ, ଆସନ୍ତୁ ସେ ବିଷୟରେ ଜାଣିବା। ମେଷ ରାଶି। ମେଷ ରାଶିର ବ୍ୟକ୍ତିଙ୍କର ସ୍ୱାସ୍ଥ୍ୟ ଉଦ୍ଦେଶ୍ୟରେ ମାସ ମଧ୍ୟମ ହେବ। ସ୍ୱାସ୍ଥ୍ୟ ସମସ୍ୟା ଦେଖାଦେଇପାରେ। କ୍ୟାରିୟର ଦୃଷ୍ଟିରୁ ଏହି ମାସ ଅନୁକୂଳ ହେବ। କର୍ମକ୍ଷେତ୍ରରେ ସଫଳତା ପାଇବେ। ରାଶି ଚିହ୍ନରେ ଦେବଗୁରୁ ବୃହସ୍ପତିଙ୍କ ଉପସ୍ଥିତି ହେତୁ ଜୀବନରେ ସଠିକ୍ ନିଷ୍ପତ୍ତି ନେବାରେ ସମର୍ଥ ହେବେ। ଖର୍ଚ୍ଚ ବୃଦ୍ଧି ହେବ। ଆପଣ ସ୍ୱାସ୍ଥ୍ୟରେ ବିଶେଷ ଯତ୍ନ ନିଅନ୍ତୁ। ଆର୍ଥିକ ଦୃଷ୍ଟିକୋଣରୁ ଏହି ମାସ ଅନୁକୂଳ ହେବ। ଖର୍ଚ୍ଚକୁ ନିୟନ୍ତ୍ରଣ କରିବାକୁ ପଡ଼ିବ। ସରକାରୀ କ୍ଷେତ୍ରରୁ ଲାଭ ପାଇବେ। ଆୟସ୍ତର ବୃଦ୍ଧି କରିବା। ପାରିବାରିକ ଜୀବନ ପ୍ରତି ଏହି ମାସ ମଧ୍ୟମ ରହିବ। ପ୍ରେମ ସମ୍ପର୍କରେ ମଧ୍ୟମ ଫଳ ହେବ। ଆପଣ ଏବଂ ଆପଣଙ୍କ ସାଥୀ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନେବାରେ ସକ୍ଷମ ହେବେ। ବୃଷ ରାଶି। ବୃଷ ରାଶିର ବ୍ୟକ୍ତିବିଶେଷଙ୍କ ପାଇଁ ମାର୍ଚ୍ଚ ମାସ କ୍ୟାରିୟରରେ ଉନ୍ନତି ଆଣିବ। ଭଲ ଆୟ ହେବ। ଧାର୍ମିକ କାର୍ଯ୍ୟରେ ଆଗ୍ରହ ପ୍ରକାଶ କରିବେ। ପ୍ରେମ ସମ୍ପର୍କରେ ଟେନସନ୍ ଦୂର ହେବ। ବିବାହ ଜୀବନରେ ପ୍ରେମ ରହିବାର ସମ୍ଭାବନା ଅଛି। ଆପଣଙ୍କ ସ୍ୱାସ୍ଥ୍ୟର ଯତ୍ନ ନିଅନ୍ତୁ। ଖର୍ଚ୍ଚକୁ ନିୟନ୍ତ୍ରଣ କରିବେ। ମାସର ପ୍ରଥମାର୍ଦ୍ଧରେ ଯାତ୍ରା କରିବାର ସମ୍ଭାବନା ଅଛି। ଏହି ମାର୍ଚ୍ଚ ମାସ ଶୁଭ ଓ ଧାର୍ମିକ କାର୍ଯ୍ୟରେ ଖର୍ଚ୍ଚ କରିବେ। ଆୟର ଅଭାବ ରହିବ ନାହିଁ। ସମସ୍ତ ଇଚ୍ଛା ପୂରଣ ହେବ। ଆୟ ସ୍ତରରେ ଅଧିକ ଶକ୍ତିଶାଳୀ ହେବେ। ପାରିବାରିକ ଜୀବନ ଅନୁକୂଳ ହେବ। ବ୍ୟବସାୟରେ ଜଡ଼ିତ ବ୍ୟକ୍ତିମାନେ ଉପକୃତ ହେବେ। ପ୍ରେମ ସମ୍ପର୍କରେ ଭଲ ବୁଝାମଣା ରହିବ। ମିଥୁନ ରାଶି। ମାର୍ଚ୍ଚ ମାସ ଏହି ରାଶିର ବ୍ୟକ୍ତିମାନଙ୍କ ପାଇଁ ଉପହାର ଆଣିବାକୁ ଯାଉଛି। ଦୀର୍ଘଯାତ୍ରା କରିବାର ସମ୍ଭାବନା ଅଛି। ବ୍ୟବସାୟ ଜୀବନରେ ଅଗ୍ରଗତି ହେବ। ଧାର୍ମିକ ସ୍ଥାନ ପରିବର୍ତ୍ତନ କରିବେ। ବିଦେଶ ଭ୍ରମଣ କରିବାର ସମ୍ଭାବନା ରହିଛି। ପାରିବାରିକ ଜୀବନର ଉନ୍ନତି ଘଟିବ। ପାରିବାରିକ ଜୀବନ ଉତ୍ଥାନରେ ପରିପୂର୍ଣ୍ଣ ହେବ। ଆର୍ଥିକ ଦୃଷ୍ଟିରୁ ମାସ ଆରମ୍ଭରେ ଉତ୍ଥାନରେ ପରିପୂର୍ଣ୍ଣ ହେବ। ଖର୍ଚ୍ଚ ବୃଦ୍ଧି ହେବ। ଆର୍ଥିକ ସୁବିଧା ଯୋଗାଇବେ। ଆର୍ଥିକ ଜୀବନରେ ଭଲ ଅବସ୍ଥା ଆସିବ। ପ୍ରେମ ସମ୍ପର୍କରେ ଏହି ମାସ ଆପଣଙ୍କୁ ସଫଳତା ଯୋଗାଇବ। କ୍ୟାରିୟର ଦୃଷ୍ଟିରୁ ମାର୍ଚ୍ଚ ମାସ ଭଲ ହେବ। ଚାକିରି ସ୍ଥିତିକୁ ଦୃଢ଼ କରିବେ। ନିଜ ଉପରେ ଆତ୍ମବିଶ୍ୱାସ ହେତୁ ଆପଣ ଭଲ ପ୍ରଦର୍ଶନ କରିବେ। ଆପଣ ଏହି ମାସରେ ବ୍ୟବସାୟ ବିସ୍ତାରରେ ସଫଳ ହେବେ। ବ୍ୟବସାୟୀମାନଙ୍କ ପାଇଁ ଏକ ଅନୁକୂଳ ମାସ ହେବ। କର୍କଟ ରାଶି। କର୍କଟ ରାଶିର ବ୍ୟକ୍ତିମାନଙ୍କର କ୍ୟାରିୟର ଦୃଷ୍ଟିରୁ ଏହି ମାସ ଅନୁକୂଳ ହେବ। ଦେବଗୁରୁ ବୃହସ୍ପତି ସମଗ୍ର ମାସ ପାଇଁ ଦଶମ ଘରେ ରହିବେ। ଏହା ଆପଣଙ୍କ କ୍ୟାରିୟର ପାଇଁ ଅନୁକୂଳ ଫଳାଫଳ ପ୍ରଦାନ କରିବ। ତୁମର ଅଭିଜ୍ଞତା ଓ କାର୍ଯ୍ୟଦକ୍ଷତା ତୁମର ପରିଚୟ ହେବ। ଆପଣ ଅନ୍ୟମାନଙ୍କ ପାଇଁ ପ୍ରେରଣାର ଉତ୍ସ ହେବେ। ଚାକିରି ଜୀବନରେ ଉଚ୍ଚ ପ୍ରଶଂସିତ ହେବେ। ଚାକିରିରେ ପଦୋନ୍ନତି ହେବାର ସମ୍ଭାବନା ଅଛି। ବିରୋଧୀମାନେ ଅସୁବିଧାରେ ପକାଇ ପାରନ୍ତି। ବ୍ୟବସାୟରେ ସଫଳତା ପାଇବେ। ଆୟସ୍ତରର ବୃଦ୍ଧି ହେବ। ମାସର ଦ୍ୱିତୀୟାର୍ଦ୍ଧରେ ନୂତନ ଚ୍ୟାଲେଞ୍ଜ ଆପଣଙ୍କ ପାଇଁ ଆସିବ। ବ୍ୟବସାୟରେ ଅନେକ ଲାଭ ପାଇବେ। ସମ୍ପର୍କରେ ଭଲ ହେବ। ଭଲ ପାଉଥିବା ବ୍ୟକ୍ତିଙ୍କୁ ବିବାହ କରିବେ। ବିବାହ ଜୀବନ ସୁଖମୟ ହେବ। ଛାତ୍ରମାନେ କିଛି ସମସ୍ୟା ସହିତ ସଫଳତା ପାଇବେ। ପାରିବାରିକ ଜୀବନ ଭଲ ହେବ। ପିତାମାତାଙ୍କ ସ୍ୱାସ୍ଥ୍ୟ ଅନୁକୂଳ ରହିବ। ସିଂହ ରାଶି। ସିଂହ ରାଶିର ବ୍ୟକ୍ତିଙ୍କର କ୍ୟାରିୟର ଦୃଷ୍ଟିରୁ ଏହି ମାସ ମଧ୍ୟମ ହେବ। ଦଶମ ଘରର ମାଲିକ ଶନି ଷଷ୍ଠ ଘରେ ମଙ୍ଗଳ ଗ୍ରହରେ ବସିବେ। ଏହା କର୍ମକ୍ଷେତ୍ରରେ କଠିନ ପରିଶ୍ରମ କରିବାକୁ ଶକ୍ତି ଯୋଗାଇବ। ଏହି ରାଶିର ବ୍ୟକ୍ତି ବହୁତ ପରିଶ୍ରମ କରିବେ। ବ୍ୟବସାୟରେ ଉତ୍ଥାନ ପତନ ଲାଗି ରହିବ। ପ୍ରେମ ଜୀବନ ଅନୁକୂଳ ରହିବ। ପ୍ରେମ ଜୀବନ ମଧୁର ହେବ। ଦାମ୍ପତ୍ୟ ଜୀବନ ଭଲ ରହିବ। ପାରିବାରିକ ଜୀବନ ଉତ୍ଥାନ ପତନ ଲାଗି ରହିବ। ସ୍ୱାସ୍ଥ୍ୟରେ ଉନ୍ନତି ଆସିବ। କନ୍ୟା ରାଶି। କନ୍ୟା ରାଶିର ବ୍ୟକ୍ତିଙ୍କର ଏହି ମାସ କର୍ମକ୍ଷେତ୍ରରେ ସଫଳତା ପାଇବେ। ବ୍ୟବସାୟ ଉପରେ ନଜର ରଖି କାମ କରନ୍ତୁ। ପ୍ରେମରେ ପରିପୂର୍ଣ୍ଣ ହେବେ। କ୍ୟାରିୟରରେ ଧ୍ୟାନ ଦିଅନ୍ତୁ। ବ୍ୟକ୍ତିଗତ ଜୀବନ ଅନୁକୂଳ ହେବ। ସ୍ୱାସ୍ଥ୍ୟ ଦୁର୍ବଳ ହୋଇପାରେ। ସ୍ୱାସ୍ଥ୍ୟ ପ୍ରତି ଧ୍ୟାନ ଦିଅନ୍ତୁ। ଧାର୍ମିକ କାର୍ଯ୍ୟକଳାପ ନିୟୋଜିତ ହେବେ। ଆର୍ଥିକ ସ୍ଥିତି ସ୍ଥିର ହେବ। ଛାତ୍ରଛାତ୍ରୀମାନଙ୍କର ଏକାଗ୍ରତା ବୃଦ୍ଧି ହେବ। ପାରିବାରିକ ଜୀବନ ସୁଖ ଆଣିବ। ତୁଳା ରାଶି। ତୁଳା ରାଶିର ବ୍ୟକ୍ତିଙ୍କର କ୍ୟାରିୟର ଦୃଷ୍ଟିରୁ ଅନୁକୂଳ ହେବ। କାର୍ଯ୍ୟକ୍ଷେତ୍ରରେ ସଫଳତା ପାଇବେ। ଆପଣ କର୍ମକ୍ଷେତ୍ରରେ ସଠିକ୍ ପ୍ରଶଂସା ପାଇବେ। ଏଥିପାଇଁ ପୁରସ୍କୃତ ମଧ୍ୟ ହୋଇପାରନ୍ତି। ବ୍ୟବସାୟରେ ବିସ୍ତାର ହେବ। ନୂତନ ବ୍ୟବସାୟ ଆରମ୍ଭ କରିବେ। ବ୍ୟବସାୟରେ ସଫଳ ହେବେ। କ୍ୟାରିୟରରେ ପ୍ରଗତି ହେବ। ଦମ୍ପତିଙ୍କ ମଧ୍ୟରେ ସମ୍ପର୍କ ଭଲ ହେବ। ଆର୍ଥିକ ଦୃଷ୍ଟିରୁ ଏହି ମାସ ଅନୁକୂଳ ହେବ। ପ୍ରେମ ସମ୍ପର୍କରେ ଅନୁକୂଳ ହେବ। ସ୍ୱାସ୍ଥ୍ୟ ପ୍ରତି ଧ୍ୟାନ ଦିଅନ୍ତୁ। ଆୟ ସ୍ତର ଭଲ ହେବ। ବିଛା ରାଶି। ସ୍ୱାସ୍ଥ୍ୟ ଦୃଷ୍ଟିରୁ ଏହି ମାସଟି ଅନୁକୂଳ ହେବ। ତୁମ ଜୀବନରେ ଶକ୍ତି ବୃଦ୍ଧି ପାଇବ। କ୍ୟାରିୟରରେ ଚ୍ୟାଲେଞ୍ଜ ଆସିବ। କର୍ମକ୍ଷେତ୍ରରେ ସତର୍କ ରୁହନ୍ତୁ। ବ୍ୟବସାୟୀମାନଙ୍କ ପାଇଁ ଏହି ମାସ ଅନୁକୂଳ ହେବ।
ପ୍ରେମ ଜୀବନରେ ଖୁସି ଅନୁଭବ କରିବେ। ବ୍ୟବସାୟରେ ଭଲ ଅଭିଜ୍ଞତା ବୃଦ୍ଧି ହେବ। ଜୀବନରେ ଆତ୍ମବିଶ୍ୱାସ ବୃଦ୍ଧି ହେବ। କ୍ୟାରିୟରରେ ଅଧିକ ପରିଶ୍ରମ କରିବାକୁ ପଡ଼ିବ। ଆୟ ଭଲ ହେବ। ପାରିବାରିକ ଜୀବନ ବ୍ୟାଘାତ ସୃଷ୍ଟି ହେବ। ଭାଇ ଭଉଣୀ ଖୁସିରେ ରହିବେ। ଆପଣ ସ୍ୱାସ୍ଥ୍ୟର ଯତ୍ନ ନିଅନ୍ତୁ। ଧନୁରାଶି। ଧନୁରାଶିର ବ୍ୟକ୍ତିମାନେ କର୍ମକ୍ଷେତ୍ରରେ ସତର୍କ ରହି କାର୍ଯ୍ୟ କରନ୍ତୁ। ଆପଣଙ୍କ ସହକର୍ମୀମାନେ ଆପଣଙ୍କ ବିରୁଦ୍ଧରେ କାର୍ଯ୍ୟ କରିବେ। ଆପଣଙ୍କ ଜୀବନରେ ବହୁତ ଚ୍ୟାଲେଞ୍ଜ ଆସିବ। ଅନାବଶ୍ୟକ ସମସ୍ୟା ଦେଖାଦେଇପାରେ। ବ୍ୟବସାୟରେ ଅଧିକ ଲାଭ ହେବ। ପ୍ରେମ ଜୀବନ ଭଲ ରହିବ। ମାସର ଦ୍ୱିତୀୟାର୍ଦ୍ଧରେ ଆପଣଙ୍କ ପାଇଁ ଭଲ ହେବ। ଆର୍ଥିକ ଦୃଷ୍ଟିରୁ ପାରିବାରିକ ଜୀବନରେ ଚ୍ୟାଲେଞ୍ଜ ଆସିବ। ସାମଗ୍ରିକ ଆର୍ଥିକ ଅବସ୍ଥା ଉପରେ ପ୍ରଭାବ ପକାଇବ। ମକର ରାଶି। ମକର ରାଶିର ବ୍ୟକ୍ତିବିଶେଷଙ୍କର ଏହି ମାସ କର୍ମକ୍ଷେତ୍ରରେ ବିସ୍ତାର ଲାଭ କରିବେ। କର୍ମକ୍ଷେତ୍ରରେ ପ୍ରଶଂସିତ ହେବେ। ଚାକିରିରୁ ତୁମର ସ୍ଥିତି ଭଲ ହେବ। ବ୍ୟବସାୟୀମାନେ ଲାଭ ପାଇବେ। ପାରିବାରିକ ଜୀବନ ଅନୁକୂଳ ହେବ। ଆର୍ଥିକ କ୍ଷେତ୍ରରେ ଲାଭବାନ ହେବେ। ମକର ରାଶିର ବ୍ୟକ୍ତିମାନଙ୍କ ପାଇଁ ମାର୍ଚ୍ଚ ମାସ ଚମତ୍କାର ହେବ। ଆର୍ଥିକ ଦୃଷ୍ଟିରୁ ଲାଭବାନ ହେବେ। ଘରରେ ମଧ୍ୟ ସୁଖ ସିଦ୍ଧି ହେବ। କୁମ୍ଭ ରାଶି। କୁମ୍ଭ ରାଶିର ବ୍ୟକ୍ତିମାନଙ୍କ କ୍ୟାରିୟର ଦୃଷ୍ଟିରୁ ଏହି ମାସ ଭଲ ହେବ। କର୍ମକ୍ଷେତ୍ରରେ ସଫଳତା ପାଇବେ। ବ୍ୟବସାୟର ଅସୁବିଧା ସୃଷ୍ଟି ହେବ। ପ୍ରେମ ସମ୍ପର୍କରେ ଏହି ମାସ ଅତ୍ୟନ୍ତ ଅନୁକୂଳ ହେବ। ବିଦେଶ ଭ୍ରମଣର ସମ୍ଭାବନା ଅଛି। ଅର୍ଥକୁ ସତର୍କ ସହ ବିନିଯୋଗ କରନ୍ତୁ। ପାରିବାରିକ ଜୀବନ ହାରାହାରି ଭଲ ହେବ। ଖର୍ଚ୍ଚକୁ ନିୟନ୍ତ୍ରଣ ରଖନ୍ତୁ। ମୀନ ରାଶି। ମୀନ ରାଶିର ବ୍ୟକ୍ତିମାନଙ୍କର କ୍ୟାରିୟର ଦୃଷ୍ଟିରୁ ଏହି ମାସ ଭଲ ରହିବ। କଠିନ ପରିଶ୍ରମ ଉପରେ ନିର୍ଭର କରି କାର୍ଯ୍ୟ କରିବେ। ବ୍ୟବସାୟରେ ସଫଳତା ପାଇବେ। ଖର୍ଚ୍ଚର ଅଧିକ ହେବ। ଆୟ ସ୍ତର ବୃଦ୍ଧି ହେବ। କଠିନ ପରିଶ୍ରମ କରି ଭଲ ରୋଜଗାର ହେବ। ପାରିବାରିକ ଜୀବନ ଭଲ ହେବ।